ଏବେ ସାଙ୍ଗ ଆଣିକି ଆମର ଶୁଖିଲା ମଟନ୍ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ମଟନ୍ ପୁରା ଶୁଖିଲା ଅଛି। ଏବେ ଆମେ ମସଲା କଷା ଷ୍ଟାର୍ଟ କରିବା। ମସଲାରେ ଆମର ପିଆଜ, ରସୁଣ, ଅଦା ପେଷ୍ଟକୁ ଘଷିଦେବା। ଏବେ ମସଲା ପଡ଼ିବ ଆମର ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ ହାଲକା ମାଧ୍ୟମରେ ଦିଆହେବ, ଆଉ ଡାଲଚିନି ଗୁଣ୍ଡ। ଆମର ବେଶୀ କିଛି ମସଲା ନାହିଁ, ହାଲକା ମସଲାରେ ମଟନ୍ ଆମର ହେଇଯିବ। ଡାଲଚିନି ଗୁଣ୍ଡ ପଡ଼ିଯାଇଛି। ତାପରେ ହାଲକା ଭାବରେ ତାକୁ ଗୋଳେଇ ଦେବା, ଭଲ ଭାବରେ ପୁରା ମିକ୍ସିଂ କରାଇଦେବା। ମିକ୍ସିଂ କଲା ପରେ ତାପରେ ମଟନ୍ ସିଝା ଚାଲିଛି। ମଟନ୍ ଆମର ସିଝା 5, ଅତି ବେଶୀରେ ଘଣ୍ଟେରୁ 2 ଘଣ୍ଟା, ଦେଢ଼ ଘଣ୍ଟା ଭିତରେ ମଟନ୍ ସିଝା ଆମର ହେଇଯିବ। ଏବେ ମଟନ୍କୁ ସିଝିବା ଷ୍ଟାର୍ଟ କରିଦେବା। ତାପରେ ରେଡ଼ି ହେଇଯିବ ଆମର ସ୍ପେଶାଲ୍ ମଟନ୍। ଖାଇବାକୁ ଆପଣମାନେ ବି ଭୁଲିବେନି। ଆମ ବ୍ୟାଚ୍ ଫିଷ୍ଟର ସବୁଠାରୁ ଫେମସ୍ ଆଇଟମ୍ ଥିଲା ମଟନ୍। ଆପଣମାନେ ବି ଆସିକି ଖାଇପାରିବେ।